ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ ବୋଲିକରି ଆଶା କରୁଛେଁ। ଆଜ ସଣ୍ଡେ ହେ ଆଉ ଟାଇମ୍ ହେଲାନ 2:27 ହେଲାନ। ତ ଗଧାବୁଡ଼ା ହୁଏନି ଆଉ ରନ୍ଧାବଢ଼ା ଚାଲିଛେ। ଆଜି ଡୁଗୁକେ ନେଇ ଛାଡ଼ିଛନ୍ ଆଜ୍ଞା, ତ ଆମେ ହେଥିଲାଗି ଦୁକାନେ ଅଛୁ, ଆଜ ରେଷ୍ଟ ନେଇନ। ତ ଏ ମହାଶୟ ଏଖେନ୍ ଲେମ୍ବୁ ପାନି ପିଇବା, ଏଟା ତାର ଲେମ୍ବୁ ପାନି ବନଉଛେ। ଆଉ ତାପରେ ଆଣିଛେ ଆଜ୍
ଚିଙ୍ଗୁଡ଼ି।
ଏଟା ଆଣିଛେ ଚିଙ୍ଗଡ଼ି।
ଚିଙ୍ଗୁଡ଼ି।
ଏତେ ବଡ଼ ବଡ଼ ଚିଙ୍ଗଡ଼ି ମାଛ ଏଟା ଧରିକିରି ଆଇଛେ ତାପନେ।
ଘିନିକି।
ହଇବ, ଘିନିକିରି ଆଣିଛେ ସକାଲୁ।
ଏଟା କାଁ ଲାଗି ଏନ୍ତା ଦିଶିବ ଚିଙ୍ଗୁଡ଼ି ମାଛର?
କେ ଜାନେ ବୋ।
ଏ ରସିଟା କିଏ ଲଗେଇ ଦେଇଛି ଚିଙ୍ଗଡ଼ି ମାଛର?
ସବୁ ଚିଙ୍ଗଡ଼ିର ଏଟା ଦାଢ଼ି ମେଛା ଥିସି ଏନ୍ତା ଦେଖା। ଦାଢ଼ି ମେଛା ଅଛି ଚିଙ୍ଗଡ଼ି, ଏଟା ତାର ଚିଙ୍ଗଡ଼ି ହେ। ଚିଙ୍ଗଡ଼ି ଆଣିଛେ ଏଇଟା। ତ ଭାଜ ଭାଜ କହୁଛେ, ବାକି ମୋର ତ ଢେର ସାରା କାମ।
କେହି।
ତାର ଉପରେ ଇନା ବନଉଛେ ମୁଇଁ, ଏଟା ମାଛର ଗ୍ରେଭି ବନଉଛେ। ମାଛ ବେସର ଏଟା ହେବା। ତାରପରେ ଇନେ ଏଟା ଚିକେନ ଦେଖିପାରୁଛନ୍, ଚିକେନ ହେଇଛେ କେତେ ସୁନ୍ଦର। ତାରପରେ ମୁଇଁ ଆପଣମାନକେ ଭାଜିଲା ପରେ ବତାଉଛେ ଯେ କାଣା କରବି ଯେ। ହଁ, ପହଞ୍ଚିଲେନ। ତ ଅଂଶୁ ଏଇଟା ଆନିକି ମତେ ଦେଉଛେ ଲେମ୍ବୁ ପାନି ଗୁଲି ଥିଲା ଯେ ଏଇଟା ଥଣ୍ଡା ଥଣ୍ଡା ଲେମ୍ବୁ ପାନି ପିଇକେ ଅଛି।
ବରଫଟା କେ 5 ପିସ୍।
କହୁଛେ ଏଖେନ୍ ମୋର୍ ଏଇଟା ଏଇଥିର୍ ଲାଗି ଗୋ ଦଉଛେ ଯେ ମୋର୍ ମା ମୋର୍ ଚିଙ୍ଗଡ଼ି ଭାଜି ଦେବା ନା ବୋ। ଭାଜି ଦେମି ର।
ଏକ ନମ୍ବର ଟେଷ୍ଟ ଆଇସି।
ମାଛ ବେସର ଅଧା ମୋର୍ ଅଧା ତୋର୍।
କାଁଟା ଦେଖ, ସେ 20% ତୋର ହେ, 80% ମୋର ହେ।
ବନାବାର ବି ଭାଇ ମେହନତ ଅଛି।
ମୁଇଁ ହେଲ୍ପ କରବି ନା।
ଖାଲି ଭାଜବି କି ଝୋଲ କରମି? ଟିକେ ସୁରସୁଟିଆ ନା। ଦୁଇ ମା ବେଟା ଖାଇଦେମା ଥାଲିଏ ଥାଲିଏ ଭାତ ଆଉ ହେଇଯିବା।
ଆମେ ଛାଡ଼ଖାଇ ଆଜ ମାନୁଆ। ଆଜ ଛାଡ଼ଖାଇ ମାନୁଆ ଆମେ ଆଜ।
ଆଜ ଛାଡ଼ଖାଇ ମାନୁଛୁ।
ଗୁରୁବାର ନ ଆମେ ନି ମାନି, ଶୁକ୍ରବାର ନ ଭଲ ନାଇଁ ଲାଗଲା ମନେ ଲାଗି, ଶନିବାର ନ ତ କେହି ଖାଅନି। ଗୁରୁବାର ଶୁକ୍ରବାର ନ ମୋର ରାତି ଥିଲା ବେଲେ ଖାଇବାକୁ ମନ ନାଇଁ ଲାଗୁଥିଲା ବେଲେ ଆଜ ଆଇଲେ। କାଲ ତ ଶନିବାର ଥିଲା, ଶନିବାର ନ ଘରେ କେହି ଖାଅନି ବେଲେ ଆଜ ରବିବାର ସବେ ଅଛନ୍, ଡୁଗୁ ବାବା ପଲେଇଛନ୍, ଖାଇମା ପୁରା ଦୁଗୁ।
ଡୁଗୁ ଖାଇକିରି ଗଲା ସେ, ତାକେ ଏଖେନ୍ ନନଭେଜ୍ ମନା ଅଛେ, ତ ସେ ସେଥିର୍ଲାଗି ତାର୍ ସେ କାଣା ଖାଇଲା ଜାଣିଛୁ?
Mix veg.
Mix veg ଖାଇଲା। ତୋର ବାପା ବି ମିକ୍ସ ଭେଜ୍ ଖାଇଲେ।
ଅଛି ଖାଇବ ବୋଇଲେ କହ।
ଖାଇ ସାରିଲି ନ ରୁଟି ଆଉ।
ଅଛି କି ନା ଆଉ?
ଯେ ମୁଇଁ ବନେଇଦେବି ହେନ୍ତା ଏଇ ଟାଇପ୍ର।
ଓ ମାମା, ନାଇଁ ହଉ।
ଗୋଟେ ଚିଙ୍ଗଡ଼ି ତିଆରି।
ଦାଢ଼ିକେ ହଟେଇ ନା ମୋର।
ଛି, ବିଷର କେ କେନ୍ତା କରୁଛେ ଦେଖ। ଏ ପିଲାକେ ଲାଜ ନା ସରମ।
କେଡ଼େ ବଡ଼ ମୁହଁଟା ଅଛି ତାର, ଖାଇ।
ଖା, ଖା, ଖା। କଞ୍ଚା ଚିଙ୍ଗଡ଼ି ଖାଇଦେବା ପରେ ଦେଖ। ଏ ଏନ୍ତା ପୁରିଆଟାକୁ ଅଛି ଏନ୍ତା କଞ୍ଚା ଖାଇଦେ କାଇଁ ଭାଜି। ମାନେ କେନ୍ ମାନେ ଆମୁଲ ଦେଇକା ଯେ ପସନ୍ଦ କରସ ମାଛରେ ଯେ କହେବ। ଆମୁଲ ଆମର ଓଡ଼ିଆ ମାନେ ତ ପ୍ରାୟ ସମସ୍ତେ ଦେସୁଁ। ମାଛ ବେସର ହେଲା, କିଛି ଥି ହେଲା, ମାଛ ବେସରରେ ସ୍ପେଶାଲି ଯେତେ ଆମେ ପାତଲଘଣ୍ଟା ଦେଇଥାଉଁ, ଏତେ ପାତଲଘଣ୍ଟା ଦେଇଛେଁ ଦେଖିପାରୁଛ। ଫିର୍ ବି ନାହେଁ ଆମୁଲ ଟିକେ ଦେଲେ ତାର୍ ଟେଷ୍ଟ ଗୋଟେ ଅଲଗା। କିନ୍ତୁ ଏଇଟା ଟିକେ ମୁଇଁ କମ୍ ହାଲକା ବେଲେ ଖଟାର ଆମୁଲଟା ଦେଇଛେଁ, ଦିଶୁଛେ ବଡ଼େଟେ। ଏଥିରେ ମାନେ ଗୁଦା ବେଶୀ ନିନ। କାଁ ଯେ ବେଲେ ନା ଏଇଟା ଡ୍ରାଇଭର ମାନେ ଖାଇସନ୍ କି ନି ହେଲେ ଇନେ ଟିକେ ବାହାରର ଲୋକ୍ ଖଟାକେ ପସନ୍ଦ ନି କରନ୍ତି, ବେଶୀ ଖଟା ହେଇକରେ। ନହେଲେ ତ ମୁଇଁ ଆମର୍ ଘରର୍ ଲାଗି ବନେଇଥିଲେ ଦୁଇଟା ଆମୁଲ ଦେଇଥିତି ଆଉ ବନେଇଥିତି। ବାକି ଏଇଟା ଟିକେ ବାହାରର ଲୋକ୍ ପସନ୍ଦ ନି କରନ୍ ବେଶୀ ଖଟା, ଆଉ ହେଥିର୍ଲାଗି ମୁଇଁ ଏତ୍କି ନର୍ମାଲ୍ ଖାଲି ଆମୁଲର ଟିକେ ଫ୍ଲେଭର୍ ଆଇବା କହିକିରି ଦେଇଛେ। ଏଥିରେ ମୁଇଁ ଟିକେ ନୁନ୍, ହଳଦୀ ଆଉ ଏଠାନେ ନେଇ ନେଇଛେ କଲର୍ ମିର୍ଚା ଟିକେ କାଶ୍ମୀରୀ, ଆଉ ଏଠାନେ ନେଇ ନେଇଛେ ଆରାରୁଟ୍ ପାଉଡ଼ର। ଏଟାକେ ଭଲସେ ମିଶେଇଦେମି।
ଦଉଛେଁ ପିଆଜ, ମର୍ଚି ଆଉ ଟମାଟର କରି। ଏଇଟାକେ ଦେଇକିରି ଭାଜି ଦଉଛେଁ। ଆଉ ଆପଣମାନକେ ଭାଜୁଥିବାର ଆଉ ଉଲଚିବାରଟା ନେଇ ଦେଖାଲି, ଏତେ ଦେଖିପାରୁଛନ୍। କାଏଁଯେ କି କଷ୍ଟମର ଆସିଗଲେ, ତାଙ୍କର୍ ଲାଗି ମିକ୍ସ ଭେଜ୍ ବନାବାର୍ ଥି ଲାଗିଗଲି ତ, ବେଲେ ସେଥିର୍ଲାଗି। ଚିଙ୍ଗଡ଼ି ଦେଖିପାରୁଛନ୍, କେତେ ସୁନ୍ଦର ଫ୍ରାଏ ହେଇଛେ, ଗୋଲ୍ଡେନ୍ କଲର୍। ମତେ ଚିଙ୍ଗଡ଼ିର ଏଥିର୍ଲାଗି ନା ଚିଙ୍ଗଡ଼ିକେ ଭଲ୍ ଲାଗ୍ସି। ଏନ୍ତା ଏଥିରେ ଟିକେ ଦେମି ଚିନି। ଏଟା ପୁରା ଭାଜି ନି ହେଇଥାଏ। ତାପରେ ଟିକେ ଗ୍ରେଭି, ଯେନ୍ଟାକି ମୁଇଁ ବନେଇକିରି ରଖିଥିସି ଅଲରେଡ଼ି, ତରକାରୀରେ ଆମର ସବୁ ଦିଆ ହେସି ନା, ସେଥିର୍ ଲାଗି। ମସଲାରେ ମୁଇଁ ନଉଛେଁ ଟିକେ ଧନିଆ, ଟିକେ ହଳଦୀ, ଟିକେ ମିର୍ଚା ଗୁଣ୍ଡ, ଟିକେ କଲର୍ ମିର୍ଚା ଗୁଣ୍ଡ, ବେଶୀ ନାଇଁ, ଟିକେ ବାକର, ଟିକେ ଜିରା ପାଉଡ଼ର, ଟିକେ ଗୋଲମରିଚି ପାଉଡ଼ର, ଆଉ ବାସ୍ ଟିକେ ଚିକେନ୍ ମସଲା। ଏ ମା, ଚିକେନ୍ ମସଲା ଜହ ଢାଲି ହେଇଗଲା। ବାସ୍ ଏତ୍କି। ତାରପରେ ଏଇ ଗୁଣା ଗୁରାକେ ସବୁ ଏଥି ଢାଲମି। ଆଜ୍ ମୁଇଁ ମୋର୍ ହିସାବରେ ବନଉଛେଁ, ଅଂଶୁକେ କେନ୍ତା ଲାଗ୍ବା ଦେଖମା ପଚରେଇକିରି। ସବୁନୁ ମେନ୍ ଇନଗ୍ରିଡ଼ିଏଣ୍ଟ ହଉଛେ ଆମର୍ ନୁନ୍, ଯେନ୍ଟାକି ଦେଇକିରି ଭାଜିଦେମା। ଏଇଟା ହେଇଗଲା। ଏଥିରେ ଦେଇଦେମା ଆମେ ଯେତେ ଚିଙ୍ଗୁଡ଼ି ଅଛି ସବୁକୁ। ଦୁଇ ପିସ୍ ମାଛ। ତାପରେ ଏନେ ଟିକେ କସ୍ତୁରୀ ମେଥି, ଏଟା ଟିକେ କସ୍ତୁରୀ ମେଥି ଦେଇଦେମା ଏନେ ଏନ୍ତା ଫାଇନାଲ୍ ଟଚ୍। ବେଶୀ ଘାଣ୍ଟା ଘୁଣ୍ଟି ନାଇନ, ଗୁଣା ହେଇଯିବା ନାଇଁଲେ, ଗୁଣା ତ ନି ହୁଏ ଯେ। ହେଇଗଲା ଫାଇନାଲ୍। ଆର୍ ଫାଇନାଲି ଟିକେ ମିର୍ଚା ଦୁଇଟା କାଟିକିରି ଦେଇଦିଅ। ତ କେନ୍ତା ଲାଗଲା ଆପଣମାନକେ କମେଣ୍ଟରେ ବତାବେ ସାଙ୍ଗମାନେ। ମୁଇଁ ଖାଇବା ଲାଗି ହେଇଗଲି ରେଡ଼ି। ଏଇଟା ଗାଧେଇ ବୁଡ଼ିକିରି ପଲେଇ ଆଇଲି ନ। ଦେଖୁନ୍, ଭାତ, ଉଷୁନା ଭାତ ନେଇଛେଁ, ଭାଜି ଶାଗ ବରି ଦେଇକିରି, ଆଉ ତାପରେ ଏଇନେ ମାଛ ମୁଡ଼, ଗୋଟା ମାଛର ମୁଡ଼ ତରି ନି କରି ଫ୍ରାଏ ବାଲାଟା। ତାପରେ ଏଠାନେ ଚିଙ୍ଗଡ଼ି ଭଜା, ଚିଙ୍ଗଡ଼ି ତରକାରୀ ଯେନ୍ କରିଥିଲି, ଦାଏଲ୍, ତାପରେ ଟିକେ ପାକ୍ କରିଛେଁ, ଲେମ୍ବୁ, ମର୍ଚି, ନୁନ୍ ଦେଇକିରି ପାକ୍ ଗୋଟେ କରିଛେଁ, ଯେଟାକି ବହୁତ ଟେଷ୍ଟି ଲାଗ୍ସି। ଆସନ୍ତୁ, ଆପଣମାନେ ବି ଖାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରବାର୍କେ ବିଲକୁଲ ବି ଭୁଲବେନି। ରହୁଛେଁ, ବାଏ।